ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ମୁଁ ଏବେ ଚକୁଳି କରୁଛି। ଠାକୁର ପୂଜା ଏକା ସବୁ ଶେଷ, ଏବେ ଚାଲିଛି ଚକୁଳି ପ୍ରସ୍ତୁତି। ଚାଲନ୍ତୁ, ଆଗ ଚକୁଳି କରିବା। ସମସ୍ତେ ବସିଲେଣି ଖାଇବାକୁ। ଆଉ ଚକୁଳି କରିକି ମୁଁ ଟିକେ ଦେଇଦିଏ। ତାପରେ ଥମ୍ବନେଲ୍ ଦେଖିକି ତ ଆପଣ କିଛି ନା କିଛି ଜାଣିପାରିଥିବେ। ତ ମମି ବାବା ଆଜି ଯିବାରେ ଅଛି ତ ପିଇସି ନାନୀଙ୍କ ଘରକୁ, ଯେମିତି ପୂର୍ବ ଭିଡ଼ିଓରେ କହିଥିଲି। ତ ଟ୍ରେନ୍ ଅଛି ସନ୍ଧ୍ୟାବେଳକୁ। ଆଗ ଖିଆପିଆ ସରୁ, ତାପରେ ଯାଇକି ଯିବେ। ଆଉ ଚାଲନ୍ତୁ, ଆଗ ଚକୁଳି ଟିକେ କରିଦେବା, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଏଇଟା ଭାବୁଛନ୍ତି କି ପ୍ରଥମ ଚକୁଳିଟା? ଏଇଟା ନୁହଁ। ଆଉ ଚାଲନ୍ତୁ ଦେଖାଉଛି। ଏପଟେ ସମସ୍ତେ ଖାଇ ବସିଛନ୍ତି, ତ ସମସ୍ତଙ୍କୁ ଗୋଟେ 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 ଦେଉଛି। ଆଉ ତ ମୁଁ ଟିକେ ପତଳା ଚକୁଳି କରେ, ତ ସେଥିପାଇଁ ବାବାଙ୍କୁ ଟିକେ ଭଲ ପତଳା ପତଳା ଚକୁଳି, ଆଉ ମମି କରିବ ପୁରା ମୋଟା ମୋଟା ଚକୁଳି ଭଲ ଲାଗେ। କିନ୍ତୁ ମୋତେ ବି ପତଳା ଚକୁଳି ଭଲ ଲାଗେ। ତ ଚକୁଳି ଏନୁ କରୁଛି, ଦେଖିବା ଚାଲନ୍ତୁ କେତେ ଚକୁଳି ହେଉଛି। ତ ଆଜି ଚକୁଳିକି ହେଇଛି ମଟର ତରକାରୀ। ତ ଏବେ ସବୁ ଖିଆପିଆ, ଆମର ଭାତ ଏକା ସବୁ ଖିଆଖି ସରିଗଲା। ତ ମମି ଏକା ଏବେ ବାହାରିଲେଣି ସବୁ ଯିବେ ବୋଲି। ମେଘ ବି ଜୋରରେ ଆସିଲାଣି। ତ ସବୁ ଏଇଠି ସଜାସଜି କରୁଛନ୍ତି, ମିଠା ପିଠା ଯାହା ଯାହା ଯିବ ସବୁ ଏଠି ଥୁଆଥୁଇ କରୁଛନ୍ତି। ଭାଇ ଚାଲିଲା ବାବାଙ୍କ ସହିତ, ମମି ବାବାଙ୍କ ଟ୍ରେନରେ ବସେଇ ଦେଇକି ପୁଣି ଆସିବ। ତ ସମସ୍ତେ ବାହାରି ପଡ଼ିଲେ, ମେଘ ବି ଆଇଲାଣି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଯାଇକି ଷ୍ଟେସନଠି ପହଞ୍ଚିଗଲେ ଆଉ ଟେନସନ୍ ନାହିଁ। ତ ଚାଲିଲେ ସମସ୍ତେ। କେତେବେଳେ ମେଘ ଆସିଲାଣି। ହଁ, ଇସ୍ ଶଳା, ଇସ୍ ଶଳା, ଇସ୍। ଏ ଭାଇକି କହିବ ଭିଡ଼ିଓ କରିଥିବ, ମତେ ଛାଡ଼ିବ। ତ ଫ୍ରେଣ୍ଡସ୍, ମମି ବାବା ପଳେଇଲେ। ମମି ବାବା ଯାଇଛନ୍ତି, ଭାଇ ଯାଇଛି ଟ୍ରେନରେ ବସେଇ ଦେଇକି ଆସିବ। ତ ମେଘ ପବନ ବି ଆସିଲାଣି। ତ ଚାଲନ୍ତୁ, ମୋର ଯାହା ଅଛି ଘର କାମ କରିଦେଇକି ବସିବି। ଆଉ କ'ଣ ପାଇଁ ହେଉଛି, ଦେଖିପାରୁଥିବେ ପଛପଟେ କେତେ ମେଘ ଆସିଲାଣି ଉଠେଇକି। ତ ମମିଙ୍କର ବାବାର ଗଲେ, ଏଇନା ଆସିବେ କେଉଁଦିନ ଯାଇକି ଯାଇଛନ୍ତି। ଆଉ ତ ଚାଲନ୍ତୁ ଅପେକ୍ଷା କରିବା। ଏମିତି ଆସିନାହାନ୍ତି, ଯେଉଁଦିନ ଆସିବେ ତାପରେ ଭିଡ଼ିଓ କରିବି। ଆଉ ତ ଫ୍ରେଣ୍ଡସ୍, ଏବେ ପୁରା ଘରେ ଖାଲି। ତ ଭାଇ ଯାଇଛି ଛାଡ଼ିକି ପୁଣି ଆସିବ। ତ ଏନ୍ ତ ଏନୁ ଟ୍ରେନ୍ ବି ନାହିଁ। ଯାଇକି ଟ୍ରେନ୍ ଅଛି କେତେଟା, 5ଟା 50 ନା କ'ଣ ଏମିତି, 5:45 ନା 50ରେ ଏମିତି ଟ୍ରେନ୍ ଅଛି। ତ ଟିକେ ଆଗୁଆ ଯାଇକି ପହଞ୍ଚିଲେ, ଟ୍ରେନ୍ କେବେ କେବେ ଆଗ ପଛ ବି ହେଇଯାଉଛି। ତ ଯାଇଛନ୍ତି ଏଇନୁ ବାହାରିକି ଗଲେ, ଏଇନୁ ଯିବେ ଜଟଣୀ, ଜଟଣୀରୁ ପୁଣି ସରି ଏଇନେ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଯିବେ ଜଟଣୀ, ଜଟଣୀରୁ ଟ୍ରେନ୍ ଧରିକି ଯିବେ। ତ ଚାଲନ୍ତୁ, ଯାଉଛି କ'ଣ ଆଉ ଘରର କାମ ଅଛି, ଠୁକୁରା ଟୁକୁରି କାମ, ଏମିତି ଘର ଓଳା ହେବ, ସନ୍ଧ୍ୟା ଦିଆହେବ। ଏମିତି ତ ହେଇଛି 3ଟା, ଆଉ ଏମିତି କିଛି ନାହିଁ। ଯାଉଛି ସେଇ କାମଟା ସାରିଦେବି, କାହିଁକି ଆଉ ବସିବି। ତାପରେ ବସିକି ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି। ଏଇ କାମ ତକ ସାରିଦେବା, ତାପରେ ଦେଖିବା। ଚାଲ। ତ ଦେଖନ୍ତୁ, ମମି ଏକା ଏଇନୁ ଯାଇଛନ୍ତି ଖୋର୍ଦ୍ଧା ପାଇଛନ୍ତି, ଏମିତି ଗୋଟେ ମେଘ ଆସିଲା ସେଇପଟୁ ପୁରା ଏମିତି ବୁଲି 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 ପୁରା ଏମିତି ପୁରା ଚାରିପଟ ଯାକ ଅଛି।
ଚାରିପଟ ଯାକ ପୁରା ମେଘ ହେଇକି ହେଲେ ତ ଏଇନ କାଚିବ, ଏଇନୁ ପୁରା ନଙ୍ଘା ବର୍ଷାଟେ ହବ। ଏଠି ଆମ ଶୁଆ। ତ ମମି ଏକା ମୋତେ ଏଇନୁ ଫୋନ୍ କରିଥିଲି, ତ ମମି ଏକା ଖୋର୍ଦ୍ଧା ପାଇଛନ୍ତି, ଜଟଣୀ ବି ଯାଇନାହାନ୍ତି। ସେ ତ ଭାଇ ସାଙ୍ଗରେ ଯାଇଛନ୍ତି। ତ ଭାଇ ମୋ ବସ୍ରେ ବସେଇ ଦେଇକି, ମାନେ ଯାଇକି ଷ୍ଟେସନରେ ବସେଇ ଦେଇକି ଆସିବ। କିନ୍ତୁ ଆଇଲା ବେଳକୁ ତ ମେଘ କାଚୁଥିବ ଆଉ ଯେତିକି ଜୋରରେ ମେଘ ଆସିଲାଣି, ଆଇଲା ବେଳକୁ ମେଘ କାଚିବ। ତ ଝିପି ଝିପି ଷ୍ଟାର୍ଟ ହେଇଗଲାଣି। ଖୋର୍ଦ୍ଧାରେ କାହିଁ ପକେଇନି, କାହିଁ ବାବା ମନା କଲେ, ତ କହିଲେ ମେଘ ପକେଇନି। ତ ଚାଲନ୍ତୁ ଦେଖିବା କେତେବେଳକୁ ଯାଇକି ପହଞ୍ଚୁ। ତ ଯାଇକି ଟ୍ରେନରେ ପହଞ୍ଚିଲା ବେଳକୁ ରାତି 10ଟା। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖିଲେ କେମିତି ମେଘ ହେଇଥିଲା, ପବନ ଟୋପେ ହେଉନଥିଲା। ତ ଏବେ ଚାଲନ୍ତୁ ଦେଖାଉଛି। ତ କେତେ ଜୋର ପବନ ପୁରା, କେତେ ଜୋରେ ପବନ ହେଲେ। ହେଲେ ଏଇନୁ ସାଙ୍ଗେ ସାଙ୍ଗେ ମୁଁ ଯାଇଥିଲି, ଟୋପେ ପବନ ନଥିଲା। ଏଣେ ଜମାରୁ ଗଛପତ୍ର ଏତେ ଜୋର ବି ହଲୁନଥିଲା। ଦେଖନ୍ତୁ କେତେ ଜୋରେ ପବନ ମଳେଇଲା। ପବନ ହେଲେ ମେଘଟା ଉଡ଼ିକି ପଳେଇବ। ଆଉ କ'ଣ ମେଘ ପକେଇବ କି? ଆଉ ମେଘ ପକେଇବ। ଏହେ, ଚୁଲିଟାକୁ ଘୋଡ଼େଇବାକୁ ମନେ ନାହିଁ। ତ ଚୁଲି ଫୁଲି ଦେଖନ୍ତୁ, ଚୁଲିକି ଘୋଡ଼େଇ ଦେଲି କୁଣ୍ଡ ମଡ଼େଇକି। ଚୁଲି ନାଇଁ, ଚୁଲିର ଚାରିପଟେ ଏମିତି ଟିକେ ବିଟ କରିଦେଲେ ଆଉ ଚୁଲି ଭିତରେ ପାଣି ପଶନ୍ତାନି, ତ ଓଦା ହୁଅନ୍ତାନି। ସେ ଯେଉଁ ବିଟଟା ହେଇନି, ଏଇଟା ଯେଉଁ ଗଡ଼ାଣିଆ ସେଇପଟକୁ ହେଇଯାଇଛି, ଏଇଟା ସେଇପଟକୁ ଏମିତି ଗଡ଼ାଣିଆ ହେଇଯାଇଛି। ସେଇଥିପାଇଁ ଯେତେବେଳେ ମେଘ ପକାଉଛି ସେଇପଟକୁ ଗଡ଼ି ଯାଉଛି ପାଣି, ଯେଉଁ ସେଇ ଭିତରେ ଗଳି ଯାଉଛି। ତ ପାଇପଟାକୁ ଦେଇଛି, ଦେଖିବା କ'ଣ ହେଉଛି। ତ ଟ୍ରେନରେ ମମି ଏକା ବସି ପଡ଼ିଲା ପରେ ଆଉ ଟେନସନ୍ ନାହିଁ, କାହିଁକିନା ଆଉ ଟ୍ରେନ୍ ଭିତରେ ମେଘ ପକେଇଲେ ବି ଚଳିବ। ଖାଲି ଏଇଠୁ ଏମିତି ଯିବା ଆସିବା ଟିକେ ଟେନସନ୍। ନହେଲେ ଓଦା ଓଦା ହେଇଛି। ଏବେ ଯାଇକି ପଡ଼ୁଛି, ଇଏ କେତେବେଳେ ଉଡ଼ିକି ପଳେଇବ। କେତେ ଜୋର ପବନ ଅଛି ଦେଖନ୍ତୁ। ତ ଆପଣ ମୋବାଇଲରେ ଏତିକି ଜାଣିପାରୁନଥିବେ, ମୁଁ ଫିଲ୍ କରୁଛି ଏତିକି। ପୁରା ଥଣ୍ଡା ଚିଲ୍ ପବନ, ବୋପା, ପୁରା ଏସି ନାହା ପବନ ହେଉଛି। ବାରିଆଡ଼ୁ ସବୁ ଜିନିଷ ପତ୍ର ନେଇଯିବା, ନାହିଁ ତ ବାରିଆଡ଼େ ରଖିବା। ଖାଲି ଠାକୁର ପୂଜା କଲା ବେଳକୁ ବାରିପଟ ଖୋଲିବା, ଆଉ କିଛି ବାରିଆଡ଼େ କାମ ନାହିଁ। ତ ବିଜୁଳି ମାରିବା ପୂର୍ବରୁ ମୁଁ ସତର୍କ କରିଦେଇଛି ସବୁଆଡ଼େ ସବୁ, ମାନେ ଫ୍ରିଜ୍, ଟିଭି ପ୍ଲଗ୍ କାଢ଼ି ଦେଇଛି। ଫ୍ରିଜ୍, ଟିଭି, ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ କରିଦେଇଛି। ୟାର ତ ଥଣ୍ଡା ଲାଗିଲାଣି, ଆଉ କ'ଣ ହବ? ଅନ୍ଧାର ହେଇଛି ଘରେ ନା। ଲାଇନ୍ ବି କଟିଗଲା। ତ ଏତେ ଯେଉଁ ମେଘ ଆସିଲା, ଲାଇନ୍ ବି ଏଇନୁ କଟିଗଲା। ଏତେ ମଜା ଥିଲା ଲାଇନ୍, ସବୁ କଟିଗଲା। ଚାଲନ୍ତୁ, ଏବେ ଦେଖନ୍ତୁ, ଏବେ ହେଇଛି କେତେଟା, ମାନେ 4:30 ହେଇଛି। ବାହାର ଦେଖିକି ଆଇଲେ କିନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି। ଏମିତିଆ ଏମିତି ଭୁବନେଶ୍ୱରରେ ଗୋଟେ ଥର ଏମିତି ଆମେ ରହିଥିଲୁ, ମାନେ ମୁଁ ଯେତେବେଳେ ମେସ୍ କରିକି ରହୁଥିଲି ଭୁବନେଶ୍ୱରରେ, ତ ଏମିତିଆ ପୁରା କଳାହାଣ୍ଡିଆ ମେଘ କରିକି ଆଇଛି, ମାନେ ପୁରା ଆଉ କିଛି ଦେଖାଯାଉନି, ପୁରା ସବୁଆଡ଼େ ଅନ୍ଧାର କରିଦେଇଛି। ତ ଲୋକ ମାନେ କ'ଣ ଭାବିଲେ, ହେଲେ ସେତିକିବେଳେ 4ଟା ହେଇଥିଲା କି କ'ଣ, ତ ଲୋକ କ'ଣ ଭାବିଲେ, ମାନେ ଯେଉଁମାନେ ଶୋଇପଡ଼ିଥିବେ, ସେ ଉଠିଲା ବେଳକୁ, "ଏ ଭଗବାନ, ଏ କ'ଣ ସନ୍ଧ୍ୟା ହେଇଗଲାଣି?" ତ ମୁଁ ମୋ ସାଙ୍ଗ, ଆମେ 2 ଜଣ ପିଲା ରହୁଥିଲୁ, ତ ମୋ ସାଙ୍ଗକୁ ମୁଁ କହିଲି, ଏମିତି ଦେଖି, ଏମିତି ସନ୍ଧ୍ୟା, ମାନେ ଏତେ ଜୋରେ ମେଘ ଆଇଲେ, ଅନ୍ଧାରିଆ ହେଇଗଲାଣି, ଏମିତି ଦେଖିବୁ କେତେ ଜଣଙ୍କର ସନ୍ଧ୍ୟା ଦେଇଦେବେ, ମାନେ 4ଟାରୁ ସନ୍ଧ୍ୟା ଦେଇଦେବେ, କହିବେ ସନ୍ଧ୍ୟା ହେଇଗଲାଣି ବୋଲି। ତ କହି ମାନେ ପାଟିରୁ କଥା ସରିନି, ସିଆଡ଼ୁ ଘଣ୍ଟି ବାଜିଲେ। ଲୋକ ବି ଘଣ୍ଟି ବାଡ଼େଇକି ଧୂପ ବୁଲେଇ ସାରିଲେ। ମୁଁ କହିଲି, ଦେଖିଲୁ, ମେଘ କଳାହାଣ୍ଡିଆ ମେଘ କରିଛି, କିନ୍ତୁ ଲୋକ ଭାବିଲେ ସନ୍ଧ୍ୟା ହେଇଗଲା, ଧୂପ ଦେଇଦେଲେ, ଟାଇମ୍ ବି ଦେଖୁନାହାନ୍ତି। ତ ଏବେ ସେମିତିଆ ହେଇଛି ପୁରା 5ଟା, ମାନେ 5:30 ପରେ ଯେମିତିଆ ହୁଏ। ଏବେ ତ 6ଟା ହେଇଯାଉଛି, ସନ୍ଧ୍ୟା ହେଲା ଆସିକି 6ଟା ପରେ ହେଇଯାଉଛି, 6ଟା 15 ଖଣ୍ଡେ ହେଇଯାଉଛି। ତାପରେ ଆଉ କେତେ ଦିନ ପରେ ଦେଖିବେ 6:30ରେ ସନ୍ଧ୍ୟା ହେବ। ତ ଚାଲନ୍ତୁ, ବାବାଙ୍କୁ ଫୋନ୍ କରିବି ଆଉ ଟିକେ ପରେ। ତ ବାବା ବସ୍ରେ ବସିବେଣି କହୁଥିଲେ, 4ଟା 20ରେ ନା କ'ଣ ବସ୍ ଥିଲା। ଚାଲନ୍ତୁ ଦେଖିବା, କାରଣ ମୋ ଭାଇ ଯାଇଛି ନା, ମୋ ଭାଇଟା ଟିକେ କଞ୍ଜୁସ। ନା ନାଇଁ, ଖାଇବା ପିଇବାରେ ନୁହଁ, ମାନେ ସେ କହିବ ଗାଡ଼ି କାହିଁକି ଅଟୋରେ ଏଇନୁ 30 ଟଙ୍କା ଦେଇକି ଜଟଣୀ ଯିବା, ଏଇଥର ତ ଏଇନୁ 20 ଟଙ୍କା ନେବ, 10 ଟଙ୍କା ରହିଲା କି ନାହିଁ? ତ ଭାଇ ଯାଇଛି ଯେହେତୁ, ତ ସେ ମୋ ବସ୍ରେ ବସେଇକି ହିଁ ଛାଡ଼ିବ। ସେଥିପାଇଁ ବସିଥିଲେ। ଏବେ ମୁଁ ଏଇନୁ ଫୋନ୍ କରିବିନି ତାଙ୍କୁ। କେତେଟାରେ? 5ଟା, 5:30ରେ ଫୋନ୍ କରିବି। ଟ୍ରେନ୍ ଆସିନଥିବ, ମୁଁ କହିବି ଟ୍ରେନ୍ରେ ବସିଲେ ଫୋନ୍ କରିବ। ଆଉ କହି ଫୋନ୍ କରିବି ଆଉ ଟିକେ। ତ ଏ 4:30 ହେଇଛି। ମୋତେ ବି ଲାଗୁଛି ସନ୍ଧ୍ୟା ହେଇଗଲାଣି ବୋଲି। ମୁଁ କେତେ ଥର ଆସିକି ଘଣ୍ଟା ଉଣ୍ଡିଲି। ତ ଲାଇନ୍ କଟିଯାଇଛି ନା, ମୁଁ ସେଇ ରୁମ୍ରେ ଆଉ ଦେଖିନି। ଲାଇନ୍ କଟିଗଲା, ଏମିତି ଅନ୍ଧାର ହେଇଗଲା ସବୁଆଡ଼। ମୁଁ କହିଲି ବୋଧେ କେତେଟା ହେଲାଣି କିରେ? ତାପରେ ଆସିକି ଦେଖିଲା ଆସିକି 4:30। ମୁଁ ଖାଲି 10 ଥର ଯାଉଛି ଠାକୁର ଘରକୁ। ଆଜି ସେମିତି ସକାଳେ କ'ଣ ହେଇଛି, ମାନେ ଟିଭିରେ ଭଜନ ଟିକେ ଲଗେଇ ଦେଇଛି। ମାନେ ସକାଳ ହେଲେ ଟିକେ ଟିଭିରେ ଭଜନ ଦେଲେ ମୋତେ ଟିକେ ଭଲ ଲାଗେ। ତ ଭଜନଟା ଲଗେଇ ଦେଇଛି, ଇଆଡ଼େ ମାଳ, ମାନେ ଫୁଲ ମାଳ ସବୁ ଗୁନ୍ଥା ଗୁନ୍ଥି କରିଦେଲି। ମମିକି ପଚାରିଲି, ମମି, ମୁଁ ଠାକୁର ପୂଜା କରିଦେବି? ମମି କହିଲା ହଁ। ତାପରେ କ'ଣ ମୁଣ୍ଡକୁ ଆସିଲା ନା, ସେ ଗୀତ ଶୁଣି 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 ଯାଇକି ଠାକୁର ଘରେ ପାଇଲି। ଠାକୁର ଘର କବାଟ ଖୋଲି ସାରିଲି। ତାପରେ ମୁଁ କହିଲି, ତା ତଳକୁ ଦେଲେ ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧି। ଆରେ, ମୁଁ ତ ଗାଧେଇନି, କ'ଣ ପ୍ୟାଣ୍ଟ ସାର୍ଟ ଠାକୁର ଘରେ ପହଞ୍ଚି? ତାପରେ ଠାକୁର ଘରେ ଦୌଡ଼ିକି ଆସିଲି ମୁଁ। ତାର ଠାକୁର ଘର କବାଟ ବନ୍ଦ କରିକି ମୁଁ କହିଲି, ବୋପା ମା, ଏ ଭଜନ ଶୁଣିକି ଏକାଥରେ ଠାକୁର ଘରେ ପଶିଗଲି। ତ ଚାଲନ୍ତୁ ଚାଲନ୍ତୁ, ଆଉ ଟିକେ ଏଇନୁ ମୁଁ ମୋବାଇଲଟା ଏଇନୁ ବନ୍ଦ କରିଦେଉଛି, କାରଣ ଏତେ ଜୋରେ ମେଘ ବର୍ଷା ହେଲାଣି ନା, ପୁରା ଘଡ଼ଘଡ଼ିକା ମାରିବାର ଅଛି, ଯଦି ମାରିଦେବ। ସେଇଥିପାଇଁ ମୋବାଇଲଟା ଏଇନୁ ବନ୍ଦ କରିଦେବି, ଆଉ ଟିକେ ପରେ ଖୋଲିବି ମୋବାଇଲ। ଚାଲନ୍ତୁ।
ମମି ଏକା ଯାଇକି ଷ୍ଟେସନରେ ପହଞ୍ଚି ଗଲେଣି। ତ ଦେଖନ୍ତୁ କିଏ ସବୁ ଦେଖାହେଲେ ଷ୍ଟେସନରେ। ତ ଆମ ବଡ଼ ବାପା, ବଡ଼ ମାମା ହେବେ। ତ ସିଏ ବି ଯାଉଛନ୍ତି ସେଇଠିକି ନା, ଯାହା ଦଶ ପଡ଼ିଛି। ତ ପିଇସି ନାନୀଙ୍କ ଘରଠିକି ଯାଉଛନ୍ତି। ତ ସେଠି ଦେଖା ହେଲେ, ମାନେ ସବୁ ଗୋଟିଏ ଟ୍ରେନ୍ରେ ତ ଅଛି। ଆଉ ଗୋଟେ ଟ୍ରେନ୍ ମାନେ ଏଇ ଟାଇମ୍ଟା ଗଲେ ଟିକେ ବେଗି ପହଞ୍ଚିବ। ଆହୁରି ଗୋଟେ ଅଛି, ଯାଇ 12ଟା ରାତିରେ ପହଞ୍ଚିବ। ସେଥିରେ ସମସ୍ତେ ଯିବେ ବୋଲି ସମସ୍ତେ ଟ୍ରେନ୍କୁ ଅପେକ୍ଷା କରୁଛନ୍ତି। ଆଉ ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି।
ଆମେ ଏବେ ଷ୍ଟେସନଟି ପହଞ୍ଚିଗଲୁ। ଷ୍ଟେସନଟି ପହଞ୍ଚିବା ଭିତରେ କିଛି କ'ଣ ଗେଷ୍ଟ ଆମର ଦେଖା ହେଇଗଲେ ଏଇଠି। ବାବା ଏଇଠି ଅଛନ୍ତି। ବାବା ଯାଉଛନ୍ତି ତାଙ୍କ କୁଣିଆ ପାଖକୁ। ମମି ଆମର ଓଢ଼ଣା ଟାଣିକି ବସିଛି। ଏ ଦେଖ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ ହାଇ କରିଦେ। ବର୍ଷା ବି ବହୁତ ଜୋର ହେଉଛି, ଦେଖ, ସାଉଣ୍ଡ ଶୁଣୁଥିବ, ବର୍ଷା ବହୁତ ଜୋର ହେଉଛି। ମଇଁ ଯାଉନୁ 5 ନମ୍ବରକୁ। ଯା, 5 ନମ୍ବର ପ୍ଲାଟଫର୍ମ ଯା, ଲାଗିବ ଟ୍ରେନ୍।
ନାଇଁ, 2 ନମ୍ବର ଏଇଟା ଅନୁଗୁଳ ଏକ୍ସପ୍ରେସ।
ଅନୁଗୁଳ ଏକ୍ସପ୍ରେସ ତମ ଘର ଟ୍ରେନ୍ ହେଇଥିବ।
ନା।
ଆଉ ମମି ଜାଣିପାରୁନି।
ତୁ ତ ଜାଣିପାରୁଛୁ, ତୁ କଣ ପାଇଁ?
ଓଖା ପୁରୀ ଆସିବ, କିନ୍ତୁ ମମି ଜାଣିପାରୁନି। ମମି ଯାଇଥାନ୍ତା 5 ନମ୍ବର ପ୍ଲାଟଫର୍ମକୁ ବୁଲିବାକୁ।
ହଁ। ମୋ ବବଲୁକୁ ବହୁତ ବୁଦ୍ଧି କରୁଛି।
ତ ଫ୍ରେଣ୍ଡସ୍, ମମି ଏକା ଏବେ ଟ୍ରେନ୍ରେ ବସିଲେ, ଟ୍ରେନ୍ ବି ପଳେଇଲା। ତ ଆଉ କାହିଁକି ଆମେ ଏଇଠି ରହିବା? ତ ମୋର ଭିଡ଼ିଓକୁ ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକି ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଚାଲନ୍ତୁ, କାଲି ଦେଖାବା ଗୋଟେ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ବାଏ।